ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 14 ଅଗଷ୍ଟ 2025, ଗୁରୁବାର ଦିନ। ଆଜିର ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର।
79ତମ ସ୍ୱାଧୀନତା ଦିବସରେ କେଉଁ ମନ୍ତ୍ରୀ କେଉଁଠି ପାଳନ କରିବେ ପତାକା ଉତ୍ତୋଳନ? 79ତମ ସ୍ୱାଧୀନତା ଦିବସରେ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରିବେ। କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେନ୍ଦୁଝରରେ ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେବ ପତାକା ଉତ୍ତୋଳନ କରିବେ ବୋଲି ଜଣାଯାଇଛି। ସେହିପରି ସୁନ୍ଦରଗଡ଼ରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସମ୍ବଲପୁରରେ ମନ୍ତ୍ରୀ ସୁରେଶ ପୂଜାରୀ, ବଲାଙ୍ଗୀରରେ ମନ୍ତ୍ରୀ ରବିନାରାୟଣ ନାୟକ ଓ କନ୍ଧମାଳରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପତାକା ଉତ୍ତୋଳନ କରିବେ ବୋଲି ସୂଚନା ମିଳିଛି।
ଜମ୍ମୁରେ ଅଭିନେତା ଅକ୍ଷୟ କୁମାର ଗାଡ଼ିକୁ ଜବତ କଲା ପୋଲିସ, କହିଲା କାରଣ। ଜମ୍ମୁରେ ଏକ ଜୁଏଲାରୀ ସୋରୁମର ଉଦ୍ଘାଟନ ପାଇଁ ପହଞ୍ଚିଥିବା ଅଭିନେତା ଅକ୍ଷୟ କୁମାର ରେଞ୍ଜ ରୋଭର ଗାଡ଼ି ପୋଲିସ ଜବତ କରିଛି। ଚଣ୍ଡିଗଡ଼ର ନମ୍ବର ପ୍ଲେଟ୍ ଥିବା ଏହି ଗାଡ଼ି ଡୋରରେ କଳା ରଙ୍ଗର କାଚ ଲାଗିଥିବା କାରଣରୁ ଜବତ କରାଯାଇଛି। ଜଣେ ଅଧିକାରୀ କହିଛନ୍ତି, ଜମ୍ମୁରେ ଗାଡ଼ିଗୁଡ଼ିକ କୌଣସି ପରିବର୍ତ୍ତନ କରିବା ପାଇଁ ଅନୁମତି ନାହିଁ। ନିୟମ ସମସ୍ତଙ୍କ ପାଇଁ ସମାନ। ଏଥର ଉଲ୍ଲଂଘନ ହୋଇଛି, ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ମୁତାବକ, ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ଭାରତକୁ ହମଲା ପାଇଁ ପୁଣିଥରେ ଫଙ୍କା ଧମକ ଦେଇଛନ୍ତି। ଭବିଷ୍ୟତରେ ସେନା ସଂଘର୍ଷ ହେଲେ ପାକିସ୍ତାନ ମୁକେଶ ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଜାମନଗର ସ୍ଥିତ ରିଫାଇନାରୀକୁ ଟାର୍ଗେଟ କରିବ ବୋଲି ଧମକ ଦେଇଛନ୍ତି। ମୁନିର ଆମେରିକାରେ ଆୟୋଜିତ ରାତ୍ରି ଭୋଜନ ବେଳେ କହିଛନ୍ତି, ଆମେ ଭାରତ ପୂର୍ବରୁ ଆକ୍ରମଣ କରିବୁ ଏବଂ ପରେ ପଶ୍ଚିମ ଆଡ଼କୁ ବଢ଼ିବୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନାଁରେ ଦାଦାଗିରି ବିରୋଧରେ ବ୍ରିକ୍ସ ଦେଶଗୁଡ଼ିକ ଭାରତ, ଚୀନ, ରୁଷ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା ଏକଜୁଟ ହେବା ଆରମ୍ଭ କରିଛନ୍ତି। ବ୍ରିକ୍ସ ଦେଶଗୁଡ଼ିକର ମିଳିତ ଜିଡିପି 26.6 ଟ୍ରିଲିୟନ, ଯାହା ଆମେରିକାର ଅର୍ଥନୀତି 27.36 ଟ୍ରିଲିୟନ ସହ ସମାନ। ବିଶ୍ୱ ଜିଡିପିରେ ବ୍ରିକ୍ସ ଦେଶର ଅବଦାନ 35.6 ହୋଇଥିବା ବେଳେ ବିଶ୍ୱ ବାଣିଜ୍ୟର ଏକ ଚତୁର୍ଥାଂଶ ଅଂଶୀଦାର ରହିଛି। ଏହା ଟ୍ରମ୍ପଙ୍କ ପାଇଁ ଏକ ସତର୍କ ବାଣୀ ବୋଲି କୁହାଯାଇଛି।
ରାଜ୍ୟ କ୍ୟାବିନେଟରେ ଛଅଟି ବିଭାଗର ସାତଟି ପ୍ରସ୍ତାବ ପାରିତ। ରାଜ୍ୟ କ୍ୟାବିନେଟରେ ଛଅଟି ବିଭାଗର ସାତଟି ପ୍ରସ୍ତାବ ପାରିତ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ଶାସନ ସଚିବ ମନୋଜ ଆହୁଜା ସୂଚନା ଦେଇଛନ୍ତି। ସମବାୟ ପକ୍ଷରୁ 38ଟି ମଣ୍ଡିକୁ ମଡେଲ ମଣ୍ଡି କରାଯିବ ବୋଲି ପ୍ରସ୍ତାବ ପାରିତ ହୋଇଥିବା ବେଳେ ସମ୍ବଲପୁରରେ 24 ଘଣ୍ଟିଆ ପାଣି ପ୍ରକଳ୍ପ ଅନୁମୋଦନ ମିଳିଛି। ସେହିପରି 110ଟି ସହରାଞ୍ଚଳରେ ଏଲଇଡି ସାର୍ବଜନୀନ ଷ୍ଟ୍ରିଟ୍ ଲାଇଟ୍ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ଏହାସହ ରାଜ୍ୟରେ ଆଉ ଆଠଟି ସରକାରୀ ନର୍ସିଂ କଲେଜ ପ୍ରତିଷ୍ଠା ହେବ ବୋଲି ନିଷ୍ପତ୍ତି ନେଇଛି।
ଘରରୁ 2 କୋଟି 70 ଲକ୍ଷ ଟଙ୍କା ଜବତ ଘଟଣା, ଦୁଇ ଗ୍ୟାଙ୍ଗଷ୍ଟରଙ୍କ ଜାମିନ ମଞ୍ଜୁର କଲେ ଓଡ଼ିଶା ହାଇକୋର୍ଟ। 2016 ମସିହାରେ କଟକ ସିଡିଏସ୍ ସ୍ଥିତ ଘରୁ 2,70,84,740 ଟଙ୍କା ଜବତ ଘଟଣାରେ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳା ସାମନ୍ତ ଓ ସୁନୀଲ ଧଳା ସାମନ୍ତଙ୍କ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। 50,000 ଟଙ୍କାର ଦୁଇ ଜଣ ଲେଖାଏଁ ଜରିମାନା ବଦଳରେ ଦୁହିଁଙ୍କୁ ଜାମିନରେ ଛାଡ଼ିବାକୁ ନିମ୍ନ ଅଦାଲତଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ତେବେ ଏହି ଘଟଣାରେ ଜାମିନ ମିଳିଥିଲେ ବି ଅନ୍ୟ ମାମଲା ରହିଥିବାରୁ ଦୁହେଁ ଏବେ ଜେଲରୁ ମୁକୁଳିବେ ନାହିଁ ବୋଲି ଜଣାପଡ଼ିଛି। ଢେଙ୍କାନାଳରେ ପୁଣି ଜଳିଲା ଆଉ ଜଣେ ମହିଳା, ଗୁରୁତର ଅବସ୍ଥାରେ କଟକରେ ଭର୍ତ୍ତି।
ଢେଙ୍କାନାଳ ଜିଲ୍ଲା ଭବନରେ ଜଣେ ମହିଳା ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସୂଚନା ମୁତାବକ, ମହିଳା ଜଣକ ଏକ ଘରୋଇ ସଂସ୍ଥାରୁ ଟଙ୍କା ଋଣ ଆଣି ପ୍ରତି ମାସରେ କିସ୍ତି ଦେଉଥିଲେ। ସେ କିସ୍ତି ପାଇଁ ସ୍ୱାମୀଙ୍କୁ ଟଙ୍କା ମାଗିଥିବା ବେଳେ ସ୍ୱାମୀର ଦରମା ପାଇଲେ ଦେବି ବୋଲି କହିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ମହିଳା ଜଣକ ଦେହରେ ନିଆଁ ଲଗାଇ ଦେଇଥିଲେ।